ଜନ୍ମମାଟିରେ ଭାବବିହ୍ୱୋଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନାଚ ଗୀତରେ ମାଟିର ଝିଅକୁ ଭବ୍ୟ ସ୍ୱାଗତ। ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସ୍କୁଲ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଦେଶୀ ଖାଦ୍ୟ ଖାଇ ଖୁସି ହେଲେ। ରାଇରଙ୍ଗପୁର ଷ୍ଟାଡିୟମରେ ବଖାଣିଲେ ନିଜ ଜୀବନ ସଂଘର୍ଷର ସ୍ମୃତି। ଯେଉଁ ଗାଁରେ ପ୍ରବଚନ ଦେଉଥିଲେ, ସେହିଠାରୁ ଆରମ୍ଭ କଲେ ନିଶାମୁକ୍ତ ଓଡ଼ିଶା ଅଭିଯାନ। ମୟୂରଭଞ୍ଜ ସାତପଉଟିଆ ଗାଁରେ ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। ଆଧ୍ୟାତ୍ମିକର ସୁରାପାନ ପାଇଁ ଲୋକଙ୍କୁ ଦେଲେ ପରାମର୍ଶ। କହିଲେ, ନିଶା ହେଉଛି ଏକ ବ୍ୟାଧି, ଏହା ସମାଜର ଅନିଷ୍ଟ କରୁଛି। ଝାରସୁଗୁଡ଼ା ଉପନିର୍ବାଚନ 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧନ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପ୍ରଚାର ଭିତରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ତେଜିଲା ଫେରାଦ ପର୍ବ। ହିଂସାକୁ ନେଇ ବିଜେଡି ବିଜେପି ଦୋଷ ଲଦାଲଦି। ଅବାଧ, ନିରପେକ୍ଷ ଓ ଶାନ୍ତିଶୃଙ୍ଖଳାରେ ନିର୍ବାଚନ କରାଇବାକୁ ଦାବି କଲେ ଉଭୟ ଦଳ। ଭାରତରେ ବିଲାୱଲ, ପାକିସ୍ତାନରେ ହଲଚଲ। ଗୋଆରେ ଏସ୍ସିଓ ସମ୍ମିଳନୀରେ ଯୋଗଦେବାକୁ ଆସିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। କହିଲେ, ଦୁଇ ଦେଶ ଭିତରେ ସକାରାତ୍ମକ ଆଲୋଚନା ନେଇ ଆଶାବାଦୀ। ଏବଂ ବାତ୍ୟା ପୂର୍ବରୁ ବଢ଼ିବ ତାତି। 7 ତାରିଖରେ ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ସେପଟେ ରାଜ୍ୟରେ ପୁଣି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। 2 ଦିନ ପରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା।